ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 second year arts science କମର୍ସର compulsory subject MIL Odia. MIL ଓଡ଼ିଆରେ ପିଲାମାନେ ଦେଖ, ତମର 2023 ବୋର୍ଡ଼ ପରୀକ୍ଷାରେ ଏମ୍ଆଇଏଲ୍ ଗୋଟେ ପ୍ରଶ୍ନ ଆସିବ ସଂକ୍ଷିପ୍ତକରଣ, ହେଲା, ଯେଉଁଥିରେ ପିଲାମାନେ ତମେ 5 ମାର୍କର ପ୍ରଶ୍ନ ଉତ୍ତର ତମେ ପାଇବ, ହେଲା। ଦେଖ ପିଲାମାନେ, ଏ ଯେଉଁ ସଂକ୍ଷିପ୍ତକରଣ ପିଲାମାନେ ବହୁତ ସହଜ, ତମେମାନେ ସମସ୍ତେ ପିଲାମାନେ ଏହାର ଉତ୍ତର କରିପାରିବ, ହେଲା। ଦେଖ ପିଲାମାନେ, କେମିତି କରିବ ମୁଁ ତମକୁ କହିଦେଉଛି ନା। ସଂକ୍ଷିପ୍ତକରଣ ନିମନ୍ତେ ଗୋଟେ ପିଲାମାନେ ଦେଖ, ଗୋଟେ ଗଦ୍ୟ ଅନୁଚ୍ଛେଦ ପଡ଼ିବ, ଗୋଟେ ଗଦ୍ୟର ଗୋଟେ ଏମିତି ପାରାଗ୍ରାଫ ଦେଇଥିବ ପିଲାମାନେ, ଗୋଟେ ଅନୁଚ୍ଛେଦ ଦେଇଥିବ। ତମେ କ'ଣ କରିବ? ସେ ଯେଉଁ ଅନୁଚ୍ଛେଦଟା ମନେକର ଯେତିକି ଶବ୍ଦ ମଧ୍ୟରେ ଥବ, ତମେ ତାକୁ ସର୍ଟ ମାନେ ସଂକ୍ଷେପରେ କ'ଣ କରିବ, ତାର ଏକ ତୃତୀୟାଂଶ ଶବ୍ଦରେ ଲେଖିବ। ମନେକର ଏଇଟା ଦେଇଛି 150ଟି ଶବ୍ଦ, ହେଲା। 150ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟି ଅଛି। ତମେ ତାକୁ ପ୍ରଥମେ କ'ଣ କରିବ? ଭଲ ଭାବରେ ପଢ଼ିବ। ଓକେ, ଭଲ ଭାବରେ ପଢ଼ିକିରି ତାର ସାରାଂଶ, ତାର ଯେଉଁ ଭାବ ସଂକ୍ଷେପଣ, ତାର ଭାବାର୍ଥଟିକୁ ପିଲାମାନେ କ'ଣ କରିବ ତମେ ସାରାଂଶ ସର୍ଟରେ ମାନେ 1/3, ମାନେ ଏକ ତୃତୀୟାଂଶ ଶବ୍ଦ, ମାନେ ମନେକର 150ଟି ଶବ୍ଦ ଦେଇଛି, ତମେ ତାକୁ କ'ଣ କରିବ? 50ଟି ଶବ୍ଦରେ ପିଲାମାନେ ସର୍ଟ କରି ତାର ମାନେ ଭାବାର୍ଥଟା ତମେ ସଂକ୍ଷେପରେ ଲେଖିବ, ହେଲା। ଆଚ୍ଛା, ପ୍ରଥମେ କ'ଣ କରିବ ନା, ତମେ କ'ଣ କରିବ, ଯେଉଁ ଗଦ୍ୟ ଅନୁଚ୍ଛେଦ, ପ୍ରଥମେ ତାର ଗୋଟେ ଟାଇଟେଲ ଦେବ, ଗୋଟେ ଶୀର୍ଷକ ଦେବ, ହେଲା। ପ୍ରଥମେ ଉପରେ କ'ଣ କରିବ? ଉପରେ ଗୋଟେ ତାର ଟାଇଟେଲ ଦେବ, ଶୀର୍ଷକ ଲେଖିବ, ହେଲା। ତାପରେ ତମେ ପିଲାମାନେ ତାର ଯେଉଁ ଭାବ ସଂକ୍ଷେପଣ ଏକ ତୃତୀୟାଂଶ ଶବ୍ଦରେ ତା ତଳକୁ ଲେଖିବ। ଓକେ, ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦେଖେଇ ଦେଉଛି, ଗୋଟେ ପାରାଗ୍ରାଫ ଦେଖେଇ ଦେଉଛି, ତ ପଢ଼େଇ ଦେଉଛି। ଓକେ, ତାପରେ ଆମେ ତାର ଭାବ ସଂକ୍ଷେପଣ କରିବା। ଓକେ, ଦେଖ, ଶାସନ ବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାକୁ ନିର୍ମଳ ଓ ସୁସ୍ଥ କରିବାକୁ ସମ୍ବାଦପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଠକ ସର୍ବଦା ଭିନ୍ନ ଭିନ୍ନ ପ୍ରକାରର ସମ୍ବାଦ ପାଠ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଦେଶ ବିଦେଶର ଖବର ସହିତ ଯୁଦ୍ଧ ବିଗ୍ରହ, ଶାନ୍ତି ଚୁକ୍ତି, ବୈଦେଶିକ ନୀତି, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଆଦି ପୃଥିବୀର ପ୍ରତ୍ୟେକ ଖବର ବିଷୟରେ ଜାଣିବା ପାଇଁ ପାଠକ ଆଗ୍ରହ ପ୍ରକାଶ କରିଥାଏ। ଯଥାର୍ଥରେ ସମ୍ବାଦପତ୍ର ହେଉଛି ସମାଜର ଜାଗ୍ରତ ପ୍ରହରୀ ସଦୃଶ, ହେଲା। ତାପରେ ଦେଖ, ଶାସକର ଦୁର୍ନୀତି ଓ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ ସମ୍ବାଦପତ୍ର ପରିବେଷଣ କରିଥାଏ। ନିକଟ ଅତୀତରେ କଳାହାଣ୍ଡିର ଆଦିବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟ ବର୍ଣ୍ଣନା କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। କଳାହାଣ୍ଡିର ଆଦିବାସୀ ଖାଦ୍ୟ ପାଇଁ ନିଜ ଛୁଆକୁ ବିକ୍ରି କରି ଦେବାର ଫଟୋଚିତ୍ର ସହ ସମ୍ବାଦ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାଫଳରେ ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତରେ ଆସି ଆଦିବାସୀମାନଙ୍କ ଦୁଃଖ ଯନ୍ତ୍ରଣାକୁ ଦୂର କରିବାକୁ ପଦକ୍ଷେପମାନ ନେଇଥିଲେ। ସମ୍ବାଦପତ୍ର ମାଧ୍ୟମରେ ସରକାରଙ୍କ ଦୋଷ ତ୍ରୁଟି ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ସହିତ ତ୍ରୁଟି ସଂଶୋଧନ ନିମିତ୍ତ ଶାସକ ବର୍ଗ ମଧ୍ୟ ପ୍ରୟାସ କରିଥାନ୍ତି। ସରକାରୀ ଯୋଜନା, ଯୋଜନାର କାର୍ଯ୍ୟକାରିତା, ଯୋଜନାର ବିଫଳତା ଆଦି ବିଶଦ ଭାବେ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ। ଏହାଦ୍ୱାରା ଶାସକ ଓ ଶାସନ ବ୍ୟବସ୍ଥାର ଦୋଷ ତ୍ରୁଟିକୁ ସଂଶୋଧନ କରାଯାଇ ସୁସ୍ଥ ସମାଜ ଗଠନ କରିବାର ପ୍ରଚେଷ୍ଟା କରାଯାଇଥାଏ, ହେଲା। ଦେଖ ପିଲାମାନେ, ଏଇ ଯେଉଁ ପାରାଗ୍ରାଫଟି ପିଲାମାନେ ଅଛି ଆମର, ପାଖାପାଖି ଆମର 150ଟି ଶବ୍ଦ ମଧ୍ୟରେ ଅଛି। ଓକେ, ଦେଖ ପିଲାମାନେ, ପାଖାପାଖି ଆମର 150ଟି ଶବ୍ଦ ମଧ୍ୟରେ ଅଛି, ହେଲା। ତମେ ତାକୁ କ'ଣ କରିବ ପିଲାମାନେ ନା, ତମେ ତାକୁ ଏକ ତୃତୀୟାଂଶ ଶବ୍ଦ ମାନେ 50ଟି ଶବ୍ଦ ମଧ୍ୟରେ ତାର ଭାବ ସଂକ୍ଷେପଣ ତାକୁ ସମରି କରି, ସର୍ଟ କରି, ସଂକ୍ଷିପ୍ତ କରି ଲେଖିବ, ହେଲା। ଦେଖ ପିଲାମାନେ, ତମେ କ'ଣ କରିବ? ଗଦ୍ୟ ଅନୁଚ୍ଛେଦଟା ପଢ଼ି ସାରିଲା ପରେ ତମେ ପ୍ରଥମେ ଆର ଗୋଟେ ଶୀର୍ଷକ ମାନେ ଟାଇଟେଲଟି ଲେଖିବ, ହେଲା। ତମେ ଏ ଯେଉଁ ଗଦ୍ୟ ଅନୁଚ୍ଛେଦ ପଢ଼ିଲ, ଏଠି କ'ଣ ଦର୍ଶେଇଛି ନା, ସମ୍ବାଦପତ୍ରର ଭୂମିକା କେମିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମ୍ବାଦପତ୍ରର ଗୁରୁତ୍ୱ ବିଷୟରେ ଏଇଟା ହେଉଛି ଦର୍ଶାଉଛି। ତେଣୁକରି ପ୍ରଥମେ ଏହାର ଗୋଟେ ଶୀର୍ଷକ ଟାଇଟେଲ ଲେଖିବ। ଏଠି ଲେଖିବ ପିଲାମାନେ, ଉପରେ ଦେବ ଟାଇଟେଲ ମାନେ ଶୀର୍ଷକ ଲେଖିବ, ଶୀର୍ଷକ ସମ୍ବାଦପତ୍ରର ଗୁରୁତ୍ୱ, ହେଲା। ତା ତଳେ ପିଲାମାନେ ତମେ କ'ଣ କରିବ? ଭାବ ସଂକ୍ଷେପଣଟା 50ଟି ଶବ୍ଦ ମଧ୍ୟରେ ଲେଖିବ। ଯେହେତୁ ଏଟା 150ଟି ଶବ୍ଦ ଅଛି ଟୋଟାଲ, ତେଣୁକରି ଏକ ତୃତୀୟାଂଶ ଶବ୍ଦ ହେଲେ ଆମର 50ଟି ଶବ୍ଦ ମଧ୍ୟରେ ଲେଖିବ, ହେଲା। ଦେଖ ପିଲାମାନେ, କେମିତି ଲେଖିବ? କିଛି ପିଲାମାନେ ଲେଖିବା କଷ୍ଟ ନୁହଁ, ଖାଲି ଟିକେ ଟିକେ ପରିବର୍ତ୍ତନ ଏପଟ ସେପଟ କରି ଖାଲି ଟିକେ ବାକ୍ୟକୁ ଲେଖିବାର ଅଛି, ଆଉ କିଛି ବି ଏଥିରେ କଷ୍ଟ ନାହିଁ। ଦେଖ, ଶାସନ ବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାକୁ ନିର୍ମଳ ଓ ସୁସ୍ଥ କରିବାକୁ ସମ୍ବାଦପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଏ ବାକ୍ୟଟି ଟୋଟାଲ ଯଦି ଡିଟୋ ଉଠେଇଦେଲ।
ବି କିଛି ଅସୁବିଧା କିଛି ନାହିଁ। ଦେଖ, ତାପରେ ପିଲାମାନେ କ'ଣ ଅଛି ନା ଏଠି ଅଛି ଦେଶ ବିଦେଶର ଖବର ସହିତ ଯୁଦ୍ଧ ବିଗ୍ରହ, ଶାନ୍ତି ଚୁକ୍ତି, ବୈଦେଶିକ ନୀତି, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଆଦି ପୃଥିବୀର ପ୍ରତ୍ୟେକ ଖବର ବିଷୟରେ ଜାଣିବା ପାଇଁ ପାଠକ ଆଗ୍ରହ ପ୍ରକାଶ କରିଥାଏ। ତାମାନେ ତମେ ଲେଖିବ, ସମ୍ବାଦପତ୍ରରୁ ଦେଶ ବିଦେଶର ଖବର ସହିତ ଯୁଦ୍ଧ ବିଗ୍ରହ, ବାତ୍ୟା, ଦୁର୍ଭିକ୍ଷ, ଅନ୍ୟାନ୍ୟ ସମ୍ବାଦ ଜାଣି ହୁଏ। ଏତିକି ପିଲାମାନେ ଲେଖିବ। ଖାଲି ଟିକେ ନାକୁ ପରିବର୍ତ୍ତନ, ଟିକେ ନାକୁ ତମେ ନିଜ ଭାଷାରେ ଲେଖିବ, ହେଲା। ଆଚ୍ଛା, ଆଉ ଦେଖ ପିଲାମାନେ କ'ଣ ଅଛି ଏଠି। ଆଉ ଗୋଟେ କଥା ଅଛି ଯେ ଯଥାର୍ଥରେ ସମ୍ବାଦପତ୍ର ହେଉଛି ସମାଜର ଜାଗ୍ରତ ପ୍ରହରୀ ସଦୃଶ। ଶାସକର ଦୁର୍ନୀତି ଓ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ ସମ୍ବାଦପତ୍ର ପରିବେଷଣ କରିଥାଏ। ହେଲା, ତମେ ପିଲାମାନେ ଟିକେ ତାକୁ ପରିବର୍ତ୍ତନ କରି ଲେଖିବ, ସମାଜରେ ଜାଗ୍ରତ ପ୍ରହରୀ ସଦୃଶ ଏହା ଶାସକର ଦୁର୍ନୀତି ଓ ଜନସାଧାରଣଙ୍କର ସମସ୍ୟାକୁ ପ୍ରକାଶ କରେ। ଓକେ, ଆଚ୍ଛା, ତାପରେ ଲେଖିବ ପିଲାମାନେ କ'ଣ? ଦେଖ ପିଲାମାନେ, ଆଉ ଗୋଟେ ଏଠି ତଳ ଗୋଟେ ବାକ୍ୟ ଅଛି କ'ଣ ନା ଏହାଦ୍ୱାରା ଶାସକ ଓ ଶାସନ ବ୍ୟବସ୍ଥାର ଦୋଷ ତ୍ରୁଟିକୁ ସଂଶୋଧନ କରାଯାଇ ସୁସ୍ଥ ସମାଜ ଗଠନ କରିବାର ପ୍ରଚେଷ୍ଟା କରାଯାଇଥାଏ। ତମେ ପିଲାମାନେ ଲେଖିବ, ସମ୍ବାଦପତ୍ର ଶାସକମାନଙ୍କର ଦୋଷ ତ୍ରୁଟିକୁ ସଂଶୋଧନ କରାଇ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ପିଲାମାନେ, ଏମିତି ଲେଖିବ। ଟିକେ ପରିବର୍ତ୍ତନ, ଖାଲି ଟିକେ ନାକୁ ମୋଡ଼ିଫିକେସନ୍, ଟିକେ ମୋଡ଼ିଫିକେସନ୍ ଦରକାର, ମୋଡ଼ ଟିକେ ଦରକାର, ଆଉ କିଛି ନାହିଁ। ସେଇ ଶବ୍ଦ ଟିକେ ଟିକେ ଖାଲି ମୋଡ଼ିଫିକେସନ୍। ଓକେ, ଆଚ୍ଛା, ଟିକେ ବୁଲେଇ ଖାଲି ଟିକେ ଲେଖିବାର ଅଛି, ହେଲା। ଇଏ ଥିଲା ପିଲାମାନେ ତମର ଭାବ ସଂକ୍ଷେପଣ। ମୁଁ ପିଲାମାନେ ଦେଖେଇ ଦେଉଛି ମୁଁ କ'ଣ ଲେଖିଛି, ତ ମୁଁ ଦେଖେଇ ଦେଉଛି। ଏଇଠି ଦେଖ ପିଲାମାନେ, ଉପରେ ଗୋଟେ ଟାଇଟଲ ଲେଖିବ, ଶୀର୍ଷକ ସମ୍ବାଦପତ୍ରର ଗୁରୁତ୍ୱ, ହେଲା, ଶୀର୍ଷକ ରହିବ। ତାପରେ ଲେଖିବ, ଶାସନ ବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାକୁ ନିର୍ମଳ ଓ ସୁସ୍ଥ କରିବାକୁ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ, ପୂର୍ଣ୍ଣଚ୍ଛେଦ। ସମ୍ବାଦପତ୍ରରୁ ଦେଶ ବିଦେଶର ଖବର ସହିତ ଯୁଦ୍ଧ ବିଗ୍ରହ, ବାତ୍ୟା, ଦୁର୍ଭିକ୍ଷ, ଅନ୍ୟାନ୍ୟ ସମ୍ବାଦ ଜାଣି ହୁଏ। ସମାଜର ଜାଗ୍ରତ ପ୍ରହରୀ ସଦୃଶ ଏହା ଶାସକର ଦୁର୍ନୀତି ଓ ଜନସାଧାରଣଙ୍କର ସମସ୍ୟାକୁ ପ୍ରକାଶ କରେ। ସମ୍ବାଦପତ୍ର ଶାସକମାନଙ୍କର ଦୋଷ ତ୍ରୁଟିକୁ ସଂଶୋଧନ କରାଇ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ଓକେ, ଇଏ ଥିଲା ପିଲାମାନେ କ'ଣ ନା ଆମର ଭାବ ସଂକ୍ଷେପଣ, ଯେଉଁଟାକି ଏକ ତୃତୀୟାଂଶ ଶବ୍ଦରେ ମଧ୍ୟ ଲେଖିବ ପିଲାମାନେ। ଏଥିରେ ତୁମେ ପିଲାମାନେ 5 ମାର୍କ ପାଇବ। ଓକେ, 5 ମାର୍କ ପାଇବ, ବହୁତ ସହଜ ପିଲାମାନେ। ତେଣୁକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଭିଡ଼ିଓକୁ ପିଲାମାନେ ସାଙ୍ଗମାନଙ୍କୁ ସେୟାର କର। ଯେଉଁ ପିଲାମାନେ ନୂଆ ପିଲାମାନେ ଆସୁଛ CHSE learning hub ଚ୍ୟାନେଲକୁ, CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବେ ଏବଂ ନୋଟ୍ର PDF ସମସ୍ତ ପିଲାମାନେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇବେ। ହ୍ୱାଟ୍ସଆପ୍ ଗ୍ରୁପ୍ ନମ୍ବର ଦେଖ ପିଲାମାନେ, 6371261213। ଏଥିରେ ପିଲାମାନେ ସେକେଣ୍ଡ ଇୟର ଲେଖି ମେସେଜ କଲେ ମୁଁ ତୁମ ସେକେଣ୍ଡ ଇୟର ଗ୍ରୁପ୍ରେ ଆଡ଼୍ କରିବି। ପ୍ରଥମେ ଯେତେ ସବୁ ଇନଫର୍ମେସନ୍ ଏବଂ ନୋଟ୍ର PDF ସମସ୍ତ ପିଲାମାନେ ଗ୍ରୁପ୍ରେ ସେୟାର କରାଯାଉଛି। ଏଠି ତେଣୁକରି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଗ୍ରୁପ୍ରେ ଆଡ଼୍ ହୁଅ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ।